ପାୱାରଙ୍କ ପାୱାର ଗେମ୍ ପୁଣି ପ୍ରଶାନ୍ତ କିଶୋର ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ଭେଟଘାଟକୁ ନେଇ ଜୋର ଧରିଲା ରାଜନୀତି। ଆଜି ଦିଲ୍ଲୀରେ ବସିବ ରାଷ୍ଟ୍ରମତ ବୈଠକ। କଂଗ୍ରେସକୁ ବାଦ ଦେଇ ଯୋଗଦେବେ ସବୁ ବିରୋଧୀ ଦଳ। ତୃତୀୟ ସାମୂହିକ ରୂପ ନେଇ ହୋଇପାରେ ଚର୍ଚ୍ଚା। ଦେଶର ଦିନକର ରେକର୍ଡ ଟୀକାକରଣ। ପାଖାପାଖି ୮୦ ଲକ୍ଷ ଲୋକ ନେଲେ ଟୀକା। ବିଭିନ୍ନ କେନ୍ଦ୍ର ସ୍ଥିତି ପରଖିଲେ କେନ୍ଦ୍ରମନ୍ତ୍ରୀ। ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରେ ହର୍ଷବର୍ଦ୍ଧନ, ସରୋଜିନୀ ନଗରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶାହା କହିଲେ ଜୁଲାଇ ଅଗଷ୍ଟ ହେବ ବ୍ୟାପକ। ପୂରଣ ହେଲା ଟାର୍ଗେଟ। ଦିନକରେ ରାଜ୍ୟରେ ରେକର୍ଡ ସଂଖ୍ୟକ ୩ ଲକ୍ଷରୁ ଅଧିକ ଟୀକାକରଣ। ୧ କୋଟି ଟପିଲା ଟୀକାଦାନ। ପ୍ରାୟ ୨୦୦୦ କେନ୍ଦ୍ରରେ ଉତ୍ସାହର ସହ ଲୋକେ ନେଲେ ସଞ୍ଜୀବନୀ। ସ୍ନାନ ପୂର୍ଣ୍ଣିମା ପୁରୀରେ ୧୪୪। ୨୩ ତାରିଖ ରାତି ୧୦ଟାରୁ ୨୫ ତାରିଖ ଭୋର ପର୍ଯ୍ୟନ୍ତ ୧୪୪ ଧାରା। ଜନସମାଗମକୁ ବାରଣ କରିବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ କଟକଣା। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ପୁଣି ଚମକିଲେ ଦୌଡ଼ରାଣୀ। ପଟିଆଲାରେ ୧୦୦ ମିଟର ନୂଆ ଜାତୀୟ ରେକର୍ଡ କଲେ ଦୁତି ଚାନ୍ଦ। ୧୧.୧୭ ସେକେଣ୍ଡ ଅତିକ୍ରମ କଲେ ଦୂରତା। ୪ ଗୁଣା ୧୦୦ ମିଟର ରିଲେରେ ବି ଜାତୀୟ ରେକର୍ଡ କଲେ। କହିଲେ ନିଜ ରେକର୍ଡକୁ ନିଜେ ଭାଙ୍ଗିଥିବାରୁ ବେଶ୍ ଉତ୍ସାହିତ।